ଆମର ଓଡ଼ିଶା ହେଉଛି 12 ମାସରେ 13 ପର୍ବ, ଇଏ ହେଉଛି 14ତମ ପର୍ବ ଆମର। ମୁଁ ଯେତେବେଳେ କାହାଣୀ ଶୁଣେ, ମୁଁ ଏଇଠି ଶୁଣୁଥାଏ, ଏଠି ଭାବୁଥାଏ ଆଉ ଏଇଠି ହୃଦୟଙ୍ଗମ କରୁଥାଏ। ତିନିଟା ଯାକ କାମ ଏକା ସାଙ୍ଗରେ ଚାଲିଥାଏ। ମୁଁ ଭାବିପାରେନି କ'ଣ ଆଜି ଖାଇବି, ତ ସେଇଟା ଫୋନ୍ଟା ମୁଁ କରିଦିଏ ଯେ ଆଜି ଲଞ୍ଚରେ କ'ଣ ଖାଇବି କହିଲେ ସେ କଥାଟା ସେଇଠୁ ଆସିଯାଏ।
ଆପଣ ତାଙ୍କୁ ପଚାରନ୍ତି?
ହଁ, ପଚାରିଦିଏ। ସୋ ଆଜି କ'ଣ ଖାଇବାଟା, ସୋ ସିଏ ମେନୁଟାକୁ କହିଦିଅନ୍ତି। ଏଇଟା ଟିକେ କହିଦେଲେ କେଉଁଠି ଗୋଟେ ଟିକେ ରାନ୍ଧିକିରି ସେ ନେଇ ଆସିବେ, ବା ଆମ ୟୁନିଟ୍ରେ କେଉଁଠି ରାନ୍ଧିଥିବେ ତ ସେଇଠି ରାନ୍ଧିଦେବେ। ବେସିକାଲି ଯଦି କଷ୍ଟ୍ୟୁମ୍ର ହେଲା ବା ମୁଁ କେମିତି ଏଟାକୁ, ଏ କ୍ୟାରେକ୍ଟରକୁ କ'ଣ ପ୍ଲେ କରିବା, ବେଳେବେଳେ ଆମ ଭିତରେ ଚର୍ଚ୍ଚା ବି ହୁଏ। ଯେଉଁ ପ୍ରଫେସନ୍ରୁ ଆମେମାନେ ବିଲଙ୍ଗ କରୁଛୁ, ସେ ପ୍ରଫେସନ୍ ବିଷୟରେ କଥା ହେବା କେଉଁଠି ନା କେଉଁଠି ସେଇଟା ଭଲ ବି ଲାଗେ ଆଉ ମନେ ପଡ଼େ ଆମେ ଯେତେବେଳେ ଏକାଠି କାମ କରୁଥିଲେ, ତ ସେ ସମୟ କଥା ଗୁଡ଼ାକ ବି ସେ ସ୍ମୃତିରେ ଆସିଯାଏ ସେଇଟା।
ସିନେମା ହଲରେ ପରବ ଆସିଛି, ଆଉ ବିନା ପର୍ବରେ ପରବ କେମିତି ଲୋକ ଦେଖିବା ପାଇଁ ଆସିବେ ଏବଂ କେତେ ଭଲ ପାଇବା ଦେବେ? ମୋ ପାଖରେ ସିଦ୍ଧାନ୍ତ ମହାପାତ୍ର ସାର୍ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଅନେକ ଦିନର ଅପେକ୍ଷା ପରେ ପରବ ଆସିଲା, ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି, ଲୋକ କେତେ ଭଲ ପାଇବା?
ଦେଖନ୍ତୁ, ଏଇଟା ତ ମୁଁ କହିପାରିବିନି। ଆମେ ପରିଶ୍ରମ କରିବା କଥା, ଆମେ ପରିଶ୍ରମ କରିଛେ, ସମସ୍ତେ ବହୁତ ପରିଶ୍ରମ ଏଥିରେ କରିଛନ୍ତି। ବର୍ତ୍ତମାନ ଯେଉଁ ପରୀକ୍ଷା ଆମେ ଦେଇଛେ, ସେ ପରୀକ୍ଷାର ବର୍ତ୍ତମାନ ରେଜଲ୍ଟ ଆସିବା ସମୟ ଆସିଗଲା। ତେଣୁକରି ବର୍ତ୍ତମାନ ଯାହା ବି ଆସିବ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ମୋର ବିଶ୍ୱାସ ଯେ ଯେଉଁ ପରିଶ୍ରମ ଆମେମାନେ କରିଛେ, ସମସ୍ତେ କରିଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଟେକ୍ନିସିଆନ୍ ସମସ୍ତେ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶକଙ୍କର ଭଲ ପାଇବା ଏବଂ ସପୋର୍ଟ ମଧ୍ୟ ମିଳିବ, ଆଶୀର୍ବାଦ ବି ପାଇବ।
ସାର୍, ଓଡ଼ିଆ ଫିଲ୍ମ ସବୁବେଳେ ପର୍ବରେ ରିଲିଜ୍ ହୁଏ, କିନ୍ତୁ ପରବଟା ବିନା ପର୍ବରେ ରିଲିଜ୍ ହେଇଗଲା।
ଆମର ଓଡ଼ିଶା ହେଉଛି 12 ମାସରେ 13 ପର୍ବ, ଇଏ ହେଉଛି 14ତମ ପର୍ବ ଆମର।
ଲୋକଙ୍କର ସବୁବେଳେ ଏକ୍ସପେକ୍ଟେସନ୍ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାର୍, ଆଙ୍କୁ ନେଇକି ସାର୍ କ'ଣ ଆପଣଙ୍କର ଥାଏ? ଲୋକ କିଛି ଡିଏମ୍ କରନ୍ତି ସାର୍ ଇନଷ୍ଟାଗ୍ରାମରେ, ଆପଣଙ୍କୁ ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ ହେବାର ଦେଖିବାକୁ ମିଳୁଛି କିଛି ଦିନ ହେଇଗଲା।
ନାଇଁ, ସୋସିଆଲ ମିଡ଼ିଆରେ ଏବେ ବି ମୁଁ ଆକ୍ଟିଭ ହେଇପାରିନି। ସେଇଟା ମୁଁ ଆଗରୁ ବି ଜଣେଇଛି ଆପଣମାନଙ୍କ ମାଧ୍ୟମରେ, ମୁଁ ଟିକେ ସୋସିଆଲ ମିଡ଼ିଆରୁ ଟିକେ ପଛରେ ସବୁବେଳେ, ମୁଁ ପାରେନି, ସେଇଟା କରିପାରେନି। ତେଣୁକରି କ୍ଷମା କରିବେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଅଛନ୍ତି। ମୁଁ ହେଇ ରହିପାରୁନି ସେ ଜାଗାରେ, ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ଯେଉଁ ସିନେମାକୁ ନେଇକି ଯେଉଁ କଥା ଆପଣ କହୁଛନ୍ତି, ସୋ ଯେଉଁଦିନ ଆମର ଟିଜର ରିଲିଜ୍ ହେଲା, ମୁଁ ମୋର ପ୍ରଯୋଜନା ସଂସ୍ଥା ସମସ୍ତଙ୍କଠୁ ମୋତେ ଆସିକି ମାନେ ଖବର ଆସିକି ପହଞ୍ଚିଲା ଯେ 2 ଦିନ ନା ଗୋଟେ ଦିନ ଭିତରେ ନା 2 ଦିନ 3 ଦିନ ଭିତରେ ଗୋଟେ 3 ମିଲିୟନ ଭ୍ୟୁଅର୍ସ ତାର ହେଇଛନ୍ତି। ତେଣୁକରି ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଥିରେ।
ସାର୍, ଯେତେବେଳେ ପ୍ରୋଜେକ୍ଟଟି ଆସିଥିଲା ଆପଣଙ୍କ ପାଖକୁ, ଆପଣ ସାଙ୍ଗେ ସାଙ୍ଗେ ଡିସାଇଡ୍ କରିଥିଲେ ଯେ ହଁ, ମୁଁ ଏଇଟା କରିବି ବୋଲି, ସେମିତି କିଛି ହେଇଥିଲା?
ହଁ, ସୋ ତାର କାରଣ ହେଉଛି ଯେ ଯେତେବେଳେ ନିର୍ଦ୍ଦେଶକ ଆସିଥିଲେ ଏଇ ପ୍ରୋଜେକ୍ଟଟିକୁ ନେଇକି, ତାଙ୍କର ଯେଉଁ ନାରେସନ୍ ଥିଲା, ଷ୍ଟୋରିର ଯେଉଁ କାହାଣୀର ଯେଉଁ ନାରେସନ୍ ଥିଲା, ମୁଁ କମ୍ପ୍ଲିଟଲି ଆଗ ନ୍ୟାଚୁରାଲି ଯେତେବେଳେ ମୁଁ ଆସିବି, ସେ ପ୍ରଥମ କରିକି ତାଙ୍କ ସାଙ୍ଗରେ ମୁଁ କାମ କରୁଛି, ତ ମୁଁ ଶୁଣିଥିଲି। ସୋ ମୁଁ ଯେତେବେଳେ କାହାଣୀ ଶୁଣେ, ମୁଁ ଏଇଠି ଶୁଣୁଥାଏ, ଏଠି ଭାବୁଥାଏ ଆଉ ଏଇଠି ହୃଦୟଙ୍ଗମ କରୁଥାଏ। ତିନିଟା ଯାକ କାମ ଏକା ସାଙ୍ଗରେ ଚାଲିଥାଏ। ତ ଯେଉଁ ଜାଗାରେ ଟିକେ ବ୍ୟାଘାତ ଆସେ ଯେ କାହାଣୀରେ ନ ଲାଗିବ, ତ ମୁଁ ସେଠି ନିଶ୍ଚିତ ଭାବରେ ମୋ ହୃଦୟକୁ ଯଦି ନ ଛୁଇଁ ପାରିଲା, ତାହେଲେ ମୁଁ ପଚାରେ ସେଠି ପ୍ରଶ୍ନ ଯେ ଏଇଟା କାହିଁକି ଏମିତି ହେଲା, ଏଇଠି କାହିଁକି ଏଇଟା ହେଲା। ସୋ ଏଇଆ ଥାଏ କଥାଟା। କିନ୍ତୁ ଏ କାହାଣୀରେ ସେ ସୁଯୋଗ ମୋତେ ଚିନ୍ମୟ ଦେଇନାହାନ୍ତି ଯେ କେଉଁଠି ମୁଁ ପ୍ରଶ୍ନ କରିବି। ମୋର ପ୍ରଶ୍ନ ଏଇଆ ଥିଲା, ଆଉ କ'ଣ ଭଲ ଆମେ କରିପାରିବା, ଆଉ ବେଟର କ'ଣ କରିପାରିବା। ସୋ ପ୍ରତ୍ୟେକ ସମୟରେ ଆମର ଚିନ୍ତା ଥିଲା ଯେ ଏ କାହାଣୀକୁ ନେଇକି, ସିନେମାକୁ ନେଇକି ଆଉ ବେଟର କ'ଣ କରିପାରିବା। ତେଣୁକରି ଲୋକେସନଠୁ ନେଇକି, ଡାଇଲଗ୍ଠୁ ନେଇକି, ପ୍ରତ୍ୟେକ ପ୍ରତ୍ୟେକ ସଟ୍କୁ ନେଇକି, ସବୁ ସବୁ ଜିନିଷରେ ଆମେମାନେ ବସିକି ସେ ଜାଗାରେ ଡିସ୍କସନ୍ କରିକି ଅନେକ କଥା, ଅନେକ ଇମ୍ପ୍ରୋଭାଇଜେସନ୍ ଆମେ କରିଛେ। କିନ୍ତୁ ମୋଟାମୋଟି ଯାହା କାହାଣୀରେ ଯେମିତି ଯାହା ଥିଲା, ସେଇଟା ସେୟା ହିଁ ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେଇନି।
ମାନେ ବିବାଦ ନେଇକି ଯୋଉ ଫିଲ୍ମଟି ଆସିଛି ସାର୍, ଅନେକ ଲୋକ ୟାର କାହାଣୀକୁ ମନେ ରଖିଥିବେ କି ନା ଫିଲ୍ମ ଜରିଆରେ ଅନେକ କିଛି କାହାଣୀ ଦେଖିବାକୁ ମିଳିବ ଯୋଉଟା କି ଆମକୁ ଗଣମାଧ୍ୟମ ବି ଦେଖେଇନି, ଏମିତି କିଛି ଅଛି କି?
ହଁ, ଏନେ ଲାଇଟର ନୋଟ୍ ଗୋଟେ ଯଦି ମୁଁ କହିବି, ସୀମା ବିବାଦ ନେଇକି ଆସିଛନ୍ତି ନା ସୀମା ବିବାଦ କଥା କହିବା, କୋଉଟା?
ଫିଲ୍ମର ସୀମା ବିବାଦ।
ସୋ ନାଇଁ, ଇଏ ଦେଖନ୍ତୁ, ଏ କଥାଟି ଗୋଟେ ବଡ଼ ସ୍ପର୍ଶକାତର ଜିନିଷ ଏଇଟା। ତେଣୁକରି ଭୌଗୋଳିକ ସୀମାରେଖା 1936 ମସିହା ଏପ୍ରିଲ 1 ତାରିଖରେ ନିର୍ଦ୍ଧାରଣ ହେଇଥିଲା ଏବଂ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆମେ ସ୍ୱୀକୃତି ପାଇଥିଲେ ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ। ଭୌଗୋଳିକ ସ୍ତରରେ ଆମର ସୀମା ନିର୍ଦ୍ଧାରଣ ହେଇଗଲା, କିନ୍ତୁ ଏ ସୀମା ନିର୍ଦ୍ଧାରଣ ହେବା ପୂର୍ବରୁ ଆମେ ତ ଏକାଠି ସମସ୍ତେ ଥିଲେ। ତେଣୁକରି ସେ ତିକ୍ତତା କ'ଣ ପାଇଁ? ଇଏ ଆନ୍ତର୍ଜାତିକ ସ୍ତରରେ ହଉ, ଜାତୀୟ ସ୍ତରରେ ହଉ, ଆଞ୍ଚଳିକ ହଉ, ପରିବାର ଭିତରେ ସବୁ ଜାଗାରେ ଏ କଥାଟି ପ୍ରାୟତଃ ଥାଏ। କିନ୍ତୁ କଥା ହେଉଛି ଯେ ସେଠି ତିକ୍ତତା କାହିଁକି? ତେଣୁକରି ମୋ ମାଟିର ସୁରକ୍ଷା ଦେବା ପାଇଁ ମୋ ମାଟିକୁ ନିଶ୍ଚିତ ଭାବରେ ଆମେ ଆଗଭର ହବୁ ସେଥିରେ। କିନ୍ତୁ ଯେଉଁ ଲୋକ ଲୋକଙ୍କ ଭିତରେ ଯେଉଁ ତିକ୍ତତା ରହିଛି, ତାକୁ ଭୁଲି ଯାଇକି ତାର ସମାଧାନ କରିକି ଆମେ ଏକାଠି ରହିବା, ଏକାଠି ମିଳିମିଶିକି ଯେଉଁ ଆମର ଯେଉଁ କୁହାଯାଏ କଳା, ସଂସ୍କୃତି, ପରମ୍ପରା, ହଁ, ଏସବୁର ଆମେ ପାଳନ କରିବା ସେଇ ଜାଗାରେ। ଏଇ କଥା ଗୁଡ଼ିକୁ ନେଇକି ଆମର ଏଇ ସିନେମା ହେଉଛି ପରବ।
ତେଲୁଗୁ ଶିଖିବା ପାଇଁ କେତେ ସମୟ ଲାଗିଥିଲା?
ନାଇଁ, ମୋ ଘର ହେଉଛି ଗଞ୍ଜାମରେ। ତେଣୁକରି ଯେତେବେଳେ ଜନ୍ମ ହେଲା ପରେ ଅବିଭକ୍ତ ଗଞ୍ଜାମ ବୋଲି ଯେତେବେଳେ କୁହାଯାଏ ଏବଂ ଆଜିର ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇସବୁ ପୁରା ଯଦି କୁହାଯିବ ଅବିଭକ୍ତ ଗଞ୍ଜାମ କହିକି, ସେଠି ତେଲୁଗୁର ବି ଭାଷାର ବି ପ୍ରଭାବ ରହିଛି। ତେଣୁକରି ପ୍ରାୟତଃ ଆପଣ ଜାଣିପାରିବେନି ଯେ ସେଠି ଓଡ଼ିଆ ଭାଷାଭାଷୀ ଲୋକ ଯେଉଁମାନେ ଥିବେ ସେମାନେ ତେଲୁଗୁ କହିବା ବା ତେଲୁଗୁ ଲୋକ ଯେଉଁମାନେ ଓଡ଼ିଆ ଭାଷା କହୁଛନ୍ତି, ସେ ଭିତରେ ଗୋଟେ ପାର୍ଥକ୍ୟ ବାହାର କରିବା ବେଳେବେଳେ କଷ୍ଟ ହୁଏ ସେଥିରେ। ତେଣୁକରି ଇଏ ପିଢ଼ି ପରେ ପିଢ଼ି ସେଇଠି ରହି ଆସିଛନ୍ତି। ତେଣୁକରି ମୋ ପାଇଁ ବିଶେଷ ସେମିତି ଅସୁବିଧା ହେଇନି ଯେ ତେଲୁଗୁ ଭାଷା କହିବା ପାଇଁ, କାରଣ ମୁଁ ଏ ଭାଷା ସହିତ ପରିଚିତ। ଆଉ ମୋର ବଡ଼ କଥା ହେଉଛି ଯେ ମୋର ପ୍ରତ୍ୟେକଟି ଭାଷା ପ୍ରତି ଭଲ ପାଇବା ଆଉ ସମ୍ମାନ ରହିଛି। ମୋ ଭାଷାକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ତା ସହିତ ଅନ୍ୟ ଭାଷାକୁ ବି ଭଲ ପାଏ ଆଉ ସମ୍ମାନ ବି ଦିଏ।
ସାର୍, ଆପଣଙ୍କ ପୁଅ ଝିଅ ବସି ଫିଲ୍ମ ଦେଖୁଛନ୍ତି ଆଉ ମାମା ମ୍ୟାଡାମ ମଧ୍ୟ ବସି ଫିଲ୍ମ ଦେଖୁଛନ୍ତି। କେତେବେଳେ ଗଲା ଏତେ ଜଣା ପଡ଼ିଲାନି, ବଟ୍ ଆମେ ଭିତରେ ଦେଖିଲେ। ଆପଣଙ୍କୁ ସେ କାହାଣୀ ପଚାରିଛନ୍ତି that ଆପଣଙ୍କୁ କ'ଣ କହି ଡାକନ୍ତି ଆପଣଙ୍କୁ?
ବାପା କହିକି ଡାକନ୍ତି।
ସେ କିଛି ପଚାରିଛନ୍ତି that କାହାଣୀ କ'ଣ ଅଛି ବାପା କି କ'ଣ ଏମିତି କିଛି?
ନାଇଁ, ସେମାନେ ବିଶେଷ କରି ପୁଅ ଆଉ ଝିଅ, ସେମାନେ ବିଶେଷ କରି ମାନେ ହେଇସାରିଲା ପରେ ସିନେମା ବା ଯେତେବେଳେ ଶୁଭ ମୁକ୍ତି ହେବା ପାଇଁ ଥାଏ, ସେତେବେଳେ ଟିକେ ଟିକେ ବଡ଼ ହେଇଗଲେଣି ସେମାନେ। ତେଣୁକରି ଏବେ ପଚାରୁଛନ୍ତି, ବାପା, ଏ ଷ୍ଟୋରି କ'ଣ ଅଛି କ'ଣ ନାହିଁ, ଟିକେ ଟିକେ। ନହେଲେ ପ୍ରାୟ ଆଗରୁ କେବେ ସେମିତି ପଚାରିବା ମୁଁ ଜାଣିନି। ଆଉ ମାମାଙ୍କ କଥା ଯଦି କୁହାଯିବ, ସେ ବି ପଚାରନ୍ତି। ଯେହେତୁ ସେ ବି ଜଣେ ଅଭିନେତ୍ରୀ, ନିହାତି ତାଙ୍କର ବି ରହିଛି ଅଧିକାର, ସେଥିରେ ପଚାରିବାର ଅଧିକାର ରହିଛି, ସଜେସନ୍ ଦେବାର ବି ଅଧିକାର ରହିଛି। ତେଣୁକରି ଅନେକ ସଜେସନ୍ ତାଙ୍କ ତରଫରୁ ବି ସେ ଦିଅନ୍ତି ବେଳେବେଳେ କାହାଣୀ ଭିତରେ। ଯଦି କାହାଣୀ ମୁଁ ଯାଇକି ନିଜେ କୁହେ ଯେ ଆଜି ଗୋଟେ ଭଲ କାହାଣୀ ଏମିତି ମୁଁ ଶୁଣିଲି, ତେଣୁକରି ତା ଭିତରେ କିଛି ଜିନିଷ ଥାଏ ଫାଇନାଲ ନୋଟ୍ସରେ ଯେ ନାଇଁ, ଏଇଟା ଆଉ ଟିକେ ଏମିତି କରିଥିଲେ କେମିତି ହେଇଥାନ୍ତା। ସୋ ନ୍ୟାଚୁରାଲି ତେଣୁକରି ଏଇ ଜିନିଷଟା ଭଲ ଲାଗେ ଯେ ନାଇଁ, କିଛି ସଜେସନ୍ସ ତାଙ୍କ ପାଖରୁ ବି ଆସେ। ବେସିକାଲି ଯଦି କଷ୍ଟ୍ୟୁମ୍ର ହେଲା ବା ମୁଁ କେମିତି ଏଟାକୁ ଏ କ୍ୟାରେକ୍ଟରକୁ କ'ଣ ପ୍ଲେ କରିବା, ବେଳେବେଳେ ଆମ ଭିତରେ ଚର୍ଚ୍ଚା ବି ହୁଏ। ବ୍ୟସ୍ତ ବହୁଳ ଜୀବନ ଭିତରେ ବେଳେବେଳେ ଭଲ ଲାଗେ କଳା ବିଷୟରେ କଥା ହେବା, ଯେଉଁ ପ୍ରଫେସନରୁ ଆମେମାନେ ବିଲଙ୍ଗ କରୁଛୁ ସେ ପ୍ରଫେସନ୍ ବିଷୟରେ କଥା ହେବା, କେଉଁଠି ନା କେଉଁଠି ସେଇଟା ଭଲ ବି ଲାଗେ। ଆଉ ମନେ ପଡ଼େ ଆମେ ଯେତେବେଳେ ଏକାଠି କାମ କରୁଥିଲେ, ତ ସେ ସମୟ କଥା ଗୁଡ଼ାକ ବି ସେ ସ୍ମୃତିରେ ଆସିଯାଏ, ସେଇଟା ଭଲ ଲାଗେ।
ତାଙ୍କ ସହ ତାଙ୍କର ମାନେ, I am sorry, ମୁଁ ପୁଣି ଥରେ ପଚାରୁଛି ସାର୍, ବଟ୍ ତାଙ୍କ ହାତ ରନ୍ଧା ଖାଇବାଟା ମିସ୍ କଲେ କି ସେ?
ନାଇଁ, ନ୍ୟାଚୁରାଲି ସେ ତ ସେ ଜାଗାରେ ତ ନଥିଲେ। ସେ ନିଶ୍ଚିତ ଭାବରେ ତାଙ୍କର ହାତ ରନ୍ଧାଟା ତ ସବୁଦିନ ଖାଇକି ଆସେ ମୁଁ। ତେଣୁକରି ସେଇଟା ତ ମିସ୍ କରିବ ତ ନିଶ୍ଚିତ ଭାବରେ ମିସ୍ କରିବି। କିନ୍ତୁ ଯେଉଁ ନିର୍ଦ୍ଦେଶଟା ଆସେ ସେଇଠୁ ଯେ ମୁଁ ଭାବିପାରେନି କ'ଣ ଆଜି ଖାଇବି, ତ ସେଇଟା ଫୋନ୍ଟା ମୁଁ କରିଦିଏ ଯେ ଆଜି ଲଞ୍ଚରେ କ'ଣ ଖାଇବି କହିଲେ ସେ କଥାଟା ସେଇଠୁ ଆସିଯାଏ।
ମାନେ ଆପଣ ତାଙ୍କୁ ପଚାରନ୍ତି?
ହଁ, ପଚାରିଦିଏ। ସୋ ଆଜି କ'ଣ ଖାଇବାଟା? ସୋ ସିଏ ମେନୁଟାକୁ କହିଦିଅନ୍ତି, ଏଇଟା ଟିକେ କହିଦେଲେ କେଉଁଠି ଗୋଟେ ଟିକେ ରାନ୍ଧିକିରି ସେ ନେଇ ଆସିବେ, ବା ଆମ ୟୁନିଟ୍ରେ କେଉଁଠି ରାନ୍ଧିଥିବେ ତ ସେଇଠି ରାନ୍ଧିଦେବେ। ନହେଲେ ମୋ ସାଙ୍ଗରେ ଯେଉଁ ଭାଇ ଯାଆନ୍ତି ସାଙ୍ଗରେ, ସେ କିଛି ନହେଲେ ଟିକେ ଭାତ ଟିକେ, ଡାଲି ଟିକେ, ଏମିତି କ'ଣ ଟିକେ କରିଦେଲେ ସେଇଟା ମୁଁ ଖାଇଦିଏ।
ତ ପ୍ରାୟତଃ ମୁଁ ଆଭଏଡ଼ କରେ, ମାନେ ହୋଟେଲର ଖାଇବା ଏସବୁ ଗୁଡ଼ାକ ପ୍ରାୟ ଆଭଏଡ଼ କରେ ସେଗୁଡ଼ାକ। କିନ୍ତୁ ଭାତ ଡାଲି ହେଲେ ସେଇଟା ହୋଟେଲର ହେଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ସେଥିରେ ତ କୌଣସି ମିଶାମିଶି ଜିନିଷ ନାହିଁ, ସେମିତିରେ ତେଲ ମସଲାର କଥା ନାହିଁ ସେଥିରେ। ତେଣୁକରି ଯେଉଁ ଖାଦ୍ୟଟା ମୋ ଦେହ ପାଇଁ ଉପଯୋଗୀ, ସେ ଖାଦ୍ୟ ଖାଇବାରେ କୌଣସି କୁଣ୍ଠାବୋଧ ବି ନାହିଁ।
କେତେ ଛତୁଆ ପ୍ୟାକ୍ କରିକି ନେଇକି ଯାଇଥିଲେ?
ନାଇଁ, ଆପଣମାନେ ଯେମିତି କରୁଛନ୍ତି ଯେ ମୁଁ ଦିନ ରାତି ସବୁବେଳେ 365 ଦିନ ମୁଁ ଖାଲି ଛତୁଆ ଖାଉଛି କହିକି, ନାଇଁ, ସେମିତି ନୁହେଁ। କେତେବେଳେ ଛତୁଆ ଖାଇଦିଏ, କେତେବେଳେ ଚୁଡ଼ା ଥାଏ ଚୁଡ଼ା ଖାଇଦିଏ, କେତେବେଳେ ଟିକେ ମାଣ୍ଡିଆ ଥିଲେ ମାଣ୍ଡିଆ ବି ଖାଇଦିଏ। ହଁ, ଏମିତି ମିଶାମିଶି କରିକି ସବୁ ଚାଲେ। କିନ୍ତୁ ମୋ ସାଙ୍ଗରେ ଗୋଟେ ଖାଇବାର ବ୍ୟାଗ୍ ଗୋଟେ ଯାଏ ସବୁବେଳେ, ଆଉ ସେ ବ୍ୟାଗ୍ରେ କିନ୍ତୁ ଏ ସବୁ ଜିନିଷ ଗୁଡ଼ିକ ତା ଭିତରେ ଥିବ।
ମ୍ୟାଡାମ ପ୍ୟାକ୍ କରିକି?
ହଁ, ସେଇଟା ସୁନିଶ୍ଚିତ। ଯେତେବେଳେ ବି ମୁଁ ଗଲେ, ଆଜି ବି ଯେତେବେଳେ ମୁଁ ନିର୍ବାଚନ ମଣ୍ଡଳୀକୁ ମୋର ଯାଏ, ସେ ବ୍ୟାଗ୍ ମୋ ସାଙ୍ଗରେ ଯାଏ, ଯେଉଁଥିରେ ଛତୁଆ ବି ଥାଏ, ଚୁଡ଼ା ବି ଥାଏ, ମାଣ୍ଡିଆ ବି ଥାଏ, ହଁ, ଅନ୍ୟାନ୍ୟ କିଛି ଜିନିଷ ତା ଭିତରେ ଏମିତି ଥାଏ ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ଭଲ, ଠିକ୍ ଠାକ୍। ସେମିତି ଜିନିଷ ମୁଁ ପ୍ରାୟ ପ୍ରିଫର୍ କରେ କ୍ୟାରି କରିବା ପାଇଁ। ମୁଁ ନିଜେ ସାଙ୍ଗରେ ନେଇକି ଯାଇଥାଏ, ତେଣୁକରି କାହା ଉପରେ ଡିପେଣ୍ଡ ହେବାକୁ ପଡ଼େନି। ବାସ୍ ସେଥିରେ। ହଁ, ନିଜେ ବି ମୁଁ କରିଦେଇପାରେ, କିଛି ଅସୁବିଧା ନାହିଁ ସେଥିରେ। ନିଜେ ବି ମୁଁ କରିଦେଇକି ଖାଇ ଦେଇପାରିବି, କିଛି ଅସୁବିଧା ନାହିଁ ସେଥିରେ।
ଆପଣ କେହି ପ୍ରଶ୍ନ କରିନାହାନ୍ତି ସାର୍, ଆଜିକାଲି ଲୋକମାନେ ଯେତେବେଳେ ଫାଷ୍ଟଫୁଡ ଖାଉଛନ୍ତି, ଆପଣ ଚୁଡ଼ା ଛତୁଆ କାହିଁକି ଖାଉଛନ୍ତି?
ଦେଖନ୍ତୁ, ଏଇଟା ତ ସବୁଠୁ ବଡ଼ କଥା ଯେ ଯେତେ ଫାଷ୍ଟ ଆମେ ଯିବା, ସବୁବେଳେ ସେତେ ବିପଦ ବି ସେ ଜାଗାରେ ଥାଏ। ତେଣୁକରି ଯେତେ ଆମେ ଶୀଘ୍ର ଯିବା ପାଇଁ ଚେଷ୍ଟା କରିବା, ବିପଦ ବି ସେଇଠି ଥାଏ। ଆମେ ଯେତେବେଳେ ଗାଡ଼ି ଜୋରରେ ଚଲାଉଛେ, କ'ଣ କହୁଛେ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ନା। ସେମିତି ଏ ଫାଷ୍ଟ ଫୁଡ୍ ଯେଉଁ ଆମେ ବହୁତ ଜଲ୍ଦି ଜଲ୍ଦି କରିବା ଚକ୍କରରେ କରୁଛେ, ସେ ଦେହ ପାଇଁ ବି ସେତିକି କ୍ଷତିକାରକ। ତେଣୁକରି ମୁଁ କହିବି ଯେ ନାଇଁ, ଆପଣମାନେ ଦୂରେଇକି ରୁହନ୍ତୁ ଫାଷ୍ଟ ଫୁଡ଼ରୁ। ତାକୁ ଯେତେ ଦୂରେଇକି ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତିକି ଭଲ। ଅନେକ ଲୋକ ଆଜି ସେ ବ୍ୟବସାୟରେ ଆସିଯାଇଛନ୍ତି, କିନ୍ତୁ ମୁଁ ଚାହିଁବି ଯେ ସେ ବ୍ୟବସାୟ ବି ବ୍ୟବସାୟ କରନ୍ତୁ, କିନ୍ତୁ ଯେଉଁଟା ଲୋକଙ୍କୁ ସୁସ୍ଥ ରଖିବା ପାଇଁ ଯେଉଁ ଖାଇବା, ସେଭଳି ଖାଇବାଟା ମୁଁ ଭାବୁଛି ଯେ ବ୍ୟବସାୟ ସହିତ ଏଇଟା ବି ଟିକେ ଯଦି ସମସ୍ତେ ଚିନ୍ତା କରିବେ, ମୁଁ ଭାବୁଛି ଏଇଟା ଭଲ ହୁଅନ୍ତା। କାହିଁକି ଆମେ ଯେତେବେଳେ ଆମେ ସୁନ୍ଦର ଭାରତ କଥା ଚିନ୍ତା କରୁଛେ, ସୁନ୍ଦର ଓଡ଼ିଶା କଥା ଚିନ୍ତା କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମ ମନରେ ଆସିବ, ସେତେବେଳେ ସେଇଟା ସୁନ୍ଦର ହେଇପାରିବ ଯେତେବେଳେ ଏଇଟା ସୁସ୍ଥ ହେଇପାରିବ। ତା ସହିତ ଆଉ ଗୋଟେ ଶବ୍ଦ ଯୋଡ଼ି ହେବା ଦରକାର, ସୁସ୍ଥତା। ତେଣୁକରି ସୁସ୍ଥ ରହିବା ପାଇଁ ପ୍ରଥମ ଯେଉଁଟା ଦରକାର, ସେଇଟା ହେଉଛି ଖାଦ୍ୟ। ତେଣୁକରି ମୁଁ ଚାହିଁବି ଯେ କରନ୍ତୁ, ବ୍ୟବସାୟ କରନ୍ତୁ, କିନ୍ତୁ ତା ସହିତ ସୁସ୍ଥ ଖାଇବା ଲୋକମାନଙ୍କୁ, ଯେଉଁଥିରେ ଲୋକ ସୁସ୍ଥ ରହିବେ ସେମିତି ଖାଇବା ଲୋକମାନଙ୍କୁ ଦିଅନ୍ତୁ, ପୁଷ୍ଟିକର ଖାଇବା ଦିଅନ୍ତୁ ଲୋକମାନଙ୍କୁ। ମୁଁ ଭାବୁଛି ତା ଭିତରେ ବି ଆମେ ଯେଉଁ ଟେଷ୍ଟକୁ ଲୋକ ଖୋଜୁଛନ୍ତି, ନାଇଁ ଟିକେ ଆମେ ଏମିତି ଟେଷ୍ଟର ଖାଇବା, ଯଦି ଟିକେ ବୁଦ୍ଧି ଲଗେଇବେ, ସେମିତି ଜିନିଷ ବି ଯେଉଁମାନେ ଆମର ବିଜନେସ୍ରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ସେ କାର୍ଯ୍ୟ ବି କରିପାରିବେ। ଧନ୍ୟବାଦ।
ତ ନିହାତି ଭାବରେ ପରବ ପ୍ରେକ୍ଷାଳୟରେ ପହଞ୍ଚି ସାରିଛି। ଆପଣ ଆସନ୍ତୁ ଏବଂ ପରବ ଫିଲ୍ମକୁ ଦେଖନ୍ତୁ ଏବଂ ଆପଣଙ୍କ ଓପିନିଅନ୍ସ ମଧ୍ୟ ଦିଅନ୍ତୁ ଯେ ଫିଲ୍ମର ଷ୍ଟୋରି କେମିତି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।